ମିଶନଶକ୍ତି ସ୍କୁଟି ମହିଳାଙ୍କ ଶକ୍ତି ହେବ ନା ବୋଝ? ସରକାରଙ୍କ ଲୋଭନୀୟ ଯୋଜନାରେ ବାଟବଣା ହୋଇଯାଉନାହାନ୍ତି ତ ମିଶନଶକ୍ତିର ମାମାନେ? ଏହି ସ୍କୁଟି ବୋଝରେ ଚପି ଯିବେ ନାହିଁ ତ ରାଜ୍ୟର ଲକ୍ଷଲକ୍ଷ ମହିଳା? ସେମାନଙ୍କ ଋଣ କ୍ୟାରିୟରରେ ଲାଗିଯିବନି ତ କଳା ଦାଗ? ବିନା ସୁଧ ନାମରେ ଗଣିବେ ନାହିଁ ତ ତଣ୍ଡ? ସେମାନଙ୍କ ପରିବାର ଉପରେ ଏହାର ପଡ଼ିବ ନାହିଁ ତ ପ୍ରଭାବ? ଏହି ପ୍ରଶ୍ନ ଏବେ ଆଗକୁ ଆସିଲାଣି। ଆମେ ଏକଥା କହିବାର ଯଥେଷ୍ଟ କାରଣ ରହିଛି। ମିଶନଶକ୍ତି ମହିଳାଙ୍କ ସ୍କୁଟି ଋଣ ଆବେଦନ ଉପରେ ବ୍ୟାଙ୍କ ଦେଇଥିବା ଅନୁମୋଦନ ଚିଠିରେ ରାଜ୍ୟ ସରକାର ଠିକ୍ ନା ବ୍ୟାଙ୍କ ଠିକ୍, ସେ ନେଇ ପ୍ରଶ୍ନ ଉଠିଲାଣି। ସରକାର କହୁଛନ୍ତି ବିନା ସୁଧରେ ସ୍କୁଟି ଋଣ ପାଇବେ ମିଶନଶକ୍ତିର ମା ମାନେ। ହେଲେ ବ୍ୟାଙ୍କ କହୁଛି ମିଶନଶକ୍ତିର ମା ମାନେ ସ୍କୁଟିର ଋଣ ନେଲେ ବାର୍ଷିକ 12% ସୁଧ ଦେବେ। ଯଦି କିସ୍ତି ଖିଲାପ ହେବ, ତେବେ ଅଧିକ 2% ସୁଧ ଲାଗୁ ହୋଇଯିବ, ଯାହା ବ୍ୟାଙ୍କ ଲିଖିତ ଆକାରରେ ମିଶନଶକ୍ତି ସ୍କୁଟି ଯୋଜନାର ହିତାଧିକାରୀଙ୍କୁ ଜଣାଇଛି। ଦେଖନ୍ତୁ ବ୍ୟାଙ୍କ ଦେଇଥିବା ଚିଠିରେ କ'ଣ ଲେଖିଛି ଓ କ୍ୟାବିନେଟ୍ ନିଷ୍ପତ୍ତି। ହେଲେ ରାଜ୍ୟ ସରକାର କ୍ୟାବିନେଟ୍ରେ ନେଇଥିବା ନିଷ୍ପତ୍ତି ଭିନ୍ନ। ମିଶନଶକ୍ତିର ମା ମାନେ ସ୍କୁଟି ଋଣ ନେବେ, ଯାହା ସୁଧ ଛାଡ଼ ହେବ। ହେଲେ ବ୍ୟାଙ୍କ ପକ୍ଷରୁ କେବଳ ସୁଧ ନୁହେଁ, ସୁଧ ବାଦେ ଜରିମାନା ବି ଲାଗୁ କରାଯିବା ନେଇ ଚିଠି ଦିଆଯିବା ଏବେ ଭ୍ରମ ସୃଷ୍ଟି କରିଛି। ଯଦି ବ୍ୟାଙ୍କ କଥା ଠିକ୍, ତେବେ ମହିଳାମାନେ ତଣ୍ଡ ଗଣିବା ନିଶ୍ଚିତ। କେବଳ ତଣ୍ଡ ଗଣିବେ ନାହିଁ, କିସ୍ତି ଖିଲାପ ହେଲେ ସିବିଲ ଖରାପ ହେବ ଓ ଜୀବନ ସାରା ପାଇଁ ସେମାନେ ବ୍ୟାଙ୍କ ଭଳି ସଂସ୍ଥାମାନଙ୍କ ପାଖରେ ଦାଗି ହୋଇଯିବେ। ତେଣୁ ଏହି ଯୋଜନା କେତେ ଲାଭ ଦେବ ଓ କେତେ ବୋଝ ହେବ, ତାହା ଏବେ ହିସାବ ଚାଲିଛି। ଅନ୍ୟପକ୍ଷରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନଶକ୍ତି ସ୍କୁଟି ଯୋଜନାର ଶୁଭାରମ୍ଭ କରିଛନ୍ତି। 15,000 ମିଶନଶକ୍ତି ମାମାନଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ମିଶନଶକ୍ତି ମାମାନଙ୍କର ଗତି ବୃଦ୍ଧି କରିବ ବୋଲି କହିଛନ୍ତି ନବୀନ। ଗତି ବୃଦ୍ଧି ହେଲେ ଶକ୍ତି ବି ବଢ଼ିବ, ଆଉ ମିଶନଶକ୍ତି ମାମାନେ ଆହୁରି ବିକାଶ କରିବେ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ ମିଶନଶକ୍ତି ମାମାନେ ସ୍କୁଟି ଯୋଜନାରୁ କେତେ ଲାଭ ପାଉଛନ୍ତି ଓ କିଭଳି ବିକାଶ କରୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।